ଢେଙ୍କାନାଳ ଟାଉନ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଟାଉନ୍ ପୋଲିସ ହାତରେ ଧରାପଡ଼ିଛନ୍ତି ବଞ୍ଜାରା ଡକାୟତ ଗ୍ୟାଙ୍ଗ। ଡକାୟତ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ଟାଉନ୍ ଥାନା ପୋଲିସ। ବିହାରର ଏହି 4 ଜଣ ବଞ୍ଜାରା ଡକାୟତ ଯୁବକ କିଛିଦିନ ହେବ ଟାଉନ୍ ଅଞ୍ଚଳରେ ଲୁଟପାଟ କରି ପୋଲିସର ନିଦ ହଜାଇ ଦେଇଥିଲେ। ସେମାନଙ୍କଠାରୁ 35 ଲକ୍ଷ ଟଙ୍କାର ସୁନା, 1.5 ଲକ୍ଷ ଟଙ୍କାର ରୂପା ଗହଣା, 15 କେଜି ଗଞ୍ଜେଇ ଜବତ କରାଯାଇଛି। ଗୋଟିଏ ଡାଲା ଅଟୋ ସହିତ 2ଟି ସାଇକେଲ, ତା ସହ 4300 ଟଙ୍କା ଓ 50ରୁ ଅଧିକ ଦାମୀ ଲୁଗା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ଏହି ଡକାୟତ ଗ୍ୟାଙ୍ଗ ରେକି କରୁଥିଲେ। ଯେଉଁ ଘର ତାଲା ପଡ଼ିବାର ଦେଖୁଥିଲେ, ସେହି ସବୁ ଘରକୁ ଟାର୍ଗେଟ କରି ରାତିରେ ପଶି କଳାକନା ବୁଲାଉଥିଲେ। ଡକାୟତି କରିବା ପରେ ସେହି ଅଞ୍ଚଳ ଛାଡ଼ି ଅନ୍ୟତ୍ର ଯାଇ ଡେରା ପକାଉଥିଲେ ବୋଲି ପୋଲିସ କହିଛି। ସହରର ତଥା ଆଖପାଖ ଅଞ୍ଚଳରେ ଯେଉଁଠି ମେଳା ମହୋତ୍ସବ ପଡ଼ୁଥିଲା, ସେଠାରେ ବେଲୁନ ବିକ୍ରି କରୁଥିଲେ। ରାତିରେ ଘରେ ପଶି କଳାକନା ବୁଲାଉଥିଲେ। ଜବତ 15 କେଜି ଗଞ୍ଜେଇ ଅନୁଗୁଳରୁ ଆଣିଥିବା ଜଣାପଡ଼ିଛି। ସକାଳ 10ଟା ବେଳେ ଡାଲା ଅଟୋ ସାହାଯ୍ୟରେ ସମସ୍ତ ଜିନିଷ ଲୋଡ୍ କରି କଟକ ଅଭିମୁଖେ ପଳାଉଥିବା ବେଳେ ମାଡ଼ି ବସିଥିଲା ଟାଉନ୍ ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଢେଙ୍କାନାଳ ପୋଲିସ।
ଏଇଟା ଗୋଟେ ଢେଙ୍କାନାଳ ଟାଉନର ଗୋଟେ ବିଶେଷ ସଫଳତା। ଆମର ଗତକାଲି ଢେଙ୍କାନାଳ ମହୋତ୍ସବ ସରିଯାଇଛି, ଆପଣ ଦେଖିଥିବେ। ଆଜି ମଧ୍ୟ ପଲ୍ଲୀଶ୍ରୀ ମେଳା ପଡ଼ିଛି। ଏହାର ସୁଯୋଗ ନେଇକି ଏମାନେ ସବୁ ଯେଉଁ ମେଳାରେ ଏମାନେ ବିଭିନ୍ନ ପ୍ରକାର ଟୟ ବିକ୍ରି କରିବା ବାହାନାରେ ଆସିକି ଆମର ଟାଉନ ଆଉଟସ୍କର୍ଟରେ ସବୁ ପଲିଥିନ୍ ବାନ୍ଧିକି ରହୁଛନ୍ତି। ଏମାନେ ସବୁ ବିଶେଷ କରି ବିହାରର ବହୁତ ଜାଗି ଏମାନେ ଜିଲ୍ଲାରେ ଏବଂ ଷ୍ଟେଟ୍ରେ ଆମର ବିଭିନ୍ନ ପାଖରେ ଏମାନେ ପ୍ରାୟ 7 ଦିନ ରହିବେ। ଯେଉଁଠି ଆମର ଫେଷ୍ଟିଭ ମେଳା ଫେଳା ପଡ଼ିଥିବ ସବୁଠୁ, ସେଇଠି ଏମାନଙ୍କର ଟୟ ଫୟ ସବୁ ବିକ୍ରି କରନ୍ତି। ଏବଂ ସେ ଟୟ ବିକ୍ରି କରିବା ସମୟରେ ଦିନବେଳେ ଏମାନେ ଯେଉଁ ଘର ଗୁଡ଼ାକର ଚାବି ପଡ଼ିଥିବ ଏମାନେ ପୁରା ଲକ୍ଷ୍ୟ କରନ୍ତି। ଦିନବେଳେ ଆସି କରିବେ ଯେ ଚାବି ପଡ଼ିଛି, ତାର ଯେ ରାତିରେ ସେମାନେ ଟାର୍ଗେଟ୍ କରିକି ସେ ଘରକୁ ଭାଙ୍ଗନ୍ତି, ଭାଙ୍ଗିକି ତାଙ୍କର ଆଲମିରା ଭାଙ୍ଗି ତାଙ୍କର ସୁନା ରୂପା ସହ ଏବଂ ଲୁଗାପଟା ସବୁ ଚୋରି କରନ୍ତି। ଏବଂ ଆଜି ଆମର ଟାଉନ ଥାନା IIC ଏବଂ ତାଙ୍କର ଷ୍ଟାଫକୁ ଗୋଟେ ଧନ୍ୟବାଦ ଦେବି ଏଇଠି ଆପଣଙ୍କ ଜରିଆରେ। MV checking ସମୟରେ କୋରିଆ ବାଇପାସଟି ସିଏ ଯେତେବେଳେ ଆମର କାମାକ୍ଷାନଗର ଛକ ପଟୁ ଆସୁଥିଲେ ଟୁୱାର୍ଡ଼ସ୍ କଟକ, ସେମାନେ ଧରା ପଡ଼ିଛନ୍ତି। ଏବଂ ସେ ଯେଉଁ ଅଟୋ ରିକ୍ସାରେ ସେମାନେ ଆସୁଥିଲେ, ସେଥିରୁ ଆମର ସେମାନେ ଗଞ୍ଜା ମଧ୍ୟ ବାହାରିଛି, 15 କେଜି ଗଞ୍ଜା ବାହାରିଛି, ଗୋଟେ ଗଞ୍ଜା କେସ୍ ହେଇଛି। ତା ସହ 7ଟା ବର୍ଗୁଲାରୀ କେସ୍, ଯେଉଁଟାକି ବିଶେଷ କରି ମହିଷାପାଟ ଛକରେ ବହୁତ ହଲଚଲ ହେଇଥିଲା ସେତେବେଳେ ମଧ୍ୟ, ଆଉ ସେଇଟା ସମାଧାନ ହେଇଛି। ଆଉ ସେ ସୁନା ରୂପା ଏବଂ ଶାଢ଼ୀ ସବୁ ମିଳିଛି। ଆମେ ସେଇଟା ମଧ୍ୟ ହସ୍ତାନ୍ତର କରିବୁ ସିଏ ଆକ୍ଚୁଆଲ ମାଲିକଙ୍କୁ। ଆଉ ସେମାନଙ୍କୁ ଆଜି ମଧ୍ୟ ଆମେ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିବୁ।
ସାର୍, ଏଇ ଯେଉଁମାନେ ରହୁଛନ୍ତି, ଯେଉଁମାନେ 4 ଜଣଙ୍କୁ ଆପଣ ଧରିଛନ୍ତି, ତାଙ୍କର ପରିବାର ସଦସ୍ୟ ବର୍ତ୍ତମାନ ଢେଙ୍କାନାଳ ଅଛନ୍ତି ନା ସେମାନେ ବାହାରେ ରହୁଛନ୍ତି?
ବାହାରେ ଅଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ସେମାନଙ୍କୁ ରିମାଣ୍ଡରେ ଆଣିକି ପରବର୍ତ୍ତୀ ଆମର ଇନଭେଷ୍ଟିଗେସନ୍ ଜାରି ରହିବ। ଆପଣଙ୍କ ଜରିଆରେ ମୁଁ ଜଣାଇବାକୁ ଚାହେଁ, ଯେଉଁମାନେ ସବୁ ଘର ଫର ଛାଡ଼ିକି ଚାବି ଫାଇ ପକେଇକିରି ଯାଉଛନ୍ତି ଟାଉନ୍ ଏରିଆରେ, ସେମାନେ କାହାକୁ ଗୋଟେ ଜଗାନ୍ତୁ ମଧ୍ୟ। ଜଗେଇକି ରଖିଲେ ସେମାନଙ୍କର ହବ ଧରିକି, କାରଣ 3-4 ଦିନ ତାଙ୍କର ଘର ଲକ୍ ହେବା ଫଳରେ ଏମାନେ ଟାର୍ଗେଟ୍ କରିକି ବିଭିନ୍ନ ଏଇ ଯେଉଁ ଚୋର ଗୋଷ୍ଠୀ ସବୁ ଏମାନେ ତାଙ୍କୁ ଟାର୍ଗେଟ୍ କରି ସବୁ ଚୋରି କରୁଛନ୍ତି।
ଏବେ ଏଇ ସାର୍, ଯେଉଁ ବିହାରୀ ବଞ୍ଜାରା ଯେଉଁମାନେ ଆସୁଛନ୍ତି, ଏମାନଙ୍କୁ କାହିଁକି ସିଧାସଳଖ ସହର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଉନି? ତାଙ୍କୁ କାହିଁକି ଛଡ଼ାଯାଉଛି ଯେ ଏମାନେ ଏଭଳି କାମ କରୁଛନ୍ତି?
ନା, ଆମର ଚେକିଂ ଚାଲିଛି, ଫ୍ରିକ୍ୱେଣ୍ଟ ଚେକିଂ ଚାଲିଛି। ସେମାନେ ଶୁଣନ୍ତୁ, ଆମର ତାଙ୍କର ଯେଉଁମାନେ ସବୁ ବାହାରେ ପକାଉଛନ୍ତି, ସେମାନେ ତମ୍ବୁ ପକାଇ ରହୁଛନ୍ତି। ଆମର ଟାଉନ୍ ଥାନା ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଯେଉଁ ଥାନା ଷ୍ଟାଫ୍ ମଧ୍ୟ ତାଙ୍କର ଚେକିଂ ଆମେ କରୁଛୁ। କିନ୍ତୁ ସିଏ ରାତିରେ ଚୋରି କରିବେ, 3-4 ଦିନ ରହିବେ, ତାପରେ ସିଏ ଏ ଜାଗା ଛାଡ଼ିକି ଅନ୍ୟତ୍ର ପଳାଇବେ, ଅନ୍ୟ ଜିଲ୍ଲାକୁ ପଳାଇବେ, ଯେଉଁଠି ତାଙ୍କର ପର୍ବପର୍ବାଣୀ ଚାଲିଥିବ।
ଟୋଟାଲ ଆମାଉଣ୍ଟଟା ସାର୍ କେତେ?
Total amount near about 50 lakhs ଖଣ୍ଡେ ହେବ, ଗଞ୍ଜା ସହ ଆପଣଙ୍କର 50 ଲାକ୍ସ ଆମାଉଣ୍ଟର ହେବ ସବୁ।
ସାର୍, ଯେଉଁ ସୁନା କେବଳ ଜବତ ହେଇଛି, ସେତିକ କେତେ ଟଙ୍କା ହେବ ସୁନାର ଜବତ?
ସିଏ ନିୟର ଆବାଉଟ୍ ଟୁ 40 ଲାକ୍ସ ଖଣ୍ଡେ ହେବ।
ସାର୍, ଗଞ୍ଜେଇ ଗୁଡ଼ା କୋଉଠୁ ଆଣିଥିଲେ ଏବଂ କୁଆଡ଼େ?
ସିଏ ଅନୁଗୁଳରୁ ଆଣିଥିଲେ, ଗଞ୍ଜା କିଣିକି ଆଣିଥିଲେ। ସେଇଟା ଆମର ଭେରିଫିକେସନ୍, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠି ହେଇଥିଲା, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନରେ ଆମେ ଆଣିବୁ।
ସାର୍, ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି କି ଟାଉନ୍ ଏରିଆରେ?
ଆପଣଙ୍କର ଜାଣିଲେ ଯେ ଆପଣଙ୍କର ଆଜି ତ ପେଟ୍ରୋଲିଂରେ ଆମେ ଏତିକି ଜାଗା ସଫଳତା ପାଇଛୁ ଧରିକି। ପେଟ୍ରୋଲିଂ ମଧ୍ୟ ଚାଲିଛି ଏବଂ ଡେ ଆଉ ନାଇଟ୍ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବ।
କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଆନ୍ ଓଡ଼ିଶା।